ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓ ହେଲା A Tale of Three Interesting ଲାଇନ୍ର ଶେଷ ଭିଡ଼ିଓ। ଓକେ, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ? Angle sum property. Angle sum property ମାନେ କ'ଣ? ଗୋଟେ ଟ୍ରାଇଙ୍ଗେଲର ଯେଉଁ ତିନୋଟି ଏଙ୍ଗେଲ ଅଛି, ସେ ତିନୋଟି ଏଙ୍ଗେଲ ମିଶିକିରି କେତେ ହେବ? ଓକେ, ସୋ ଏଇ ଯେଉଁ ତିନୋଟି ଏଙ୍ଗେଲ ମିଶିକି କେତେ ହେବ, ଦେଖ ଏଠି ଆମେ କ'ଣ କରିବା। ଗୋଟେ ଟ୍ରାଇଙ୍ଗେଲ ମନେକର ଏଠି ସପୋଜ ଅଛି ABC ହେଲା। ତ ଆମେ କ'ଣ କରିବା? ABC ଯେଉଁ ରହିଲା, ଆମେ ଗୋଟେ ପାରାଲାଲ ଲାଇନ୍ ଡ୍ର କରିଦେବା ଏଠି XY। Okay, ଯେତେବେଳେ ପାରାଲାଲ ଲାଇନ୍ ଡ୍ର କରିବା ତାହେଲେ ଆଚ୍ଛା, ଏଠି ଏଙ୍ଗେଲ XABଟା କେଉଁ ଏଙ୍ଗେଲ ସହିତ ସମାନ ହେବ? ଏଙ୍ଗେଲ ବି ସହିତ ସମାନ ହେବ। କାହିଁକି? Alternate interior angle. ଠିକ୍ ସେହିପରି ଭାବରେ YAC angle, ଏଇ ଯେଉଁ କଲର୍ ଯେଉଁ ଅଛି ପିଙ୍କ କଲର୍, ଇଏ ୟା ସହିତ ସମାନ ହେବ। କାହିଁକି? Alternate interior angle. ତାପରେ ଏବେ 1, 2, 3, ଏ ତିନିଟା ମିଶିକି କେତେ ହେବ? 180 ଡିଗ୍ରୀ ହେବ। 180 ଡିଗ୍ରୀ ହେଲା ମାନେ ଆମେ କ'ଣ ଲେଖିବା? ଦେଖ ଏଠି ଲେଖିବା କ'ଣ? XAB plus BAC plus YAC କେତେ ଡିଗ୍ରୀ? ଇଏ ହେଲା 180 ଡିଗ୍ରୀ ହେଲା। କାହିଁକି? Linear angle. ତ XAB ଜାଗାରେ ଆମେ କ'ଣ ପକାଇ ପାରିବା? ABC, BAC, ତାପରେ YAC ଜାଗାରେ ଆମେ କ'ଣ ପକାଇ ପାରିବା? ACB, କାରଣ ଇଏ ୟା ସହିତ ସମାନ, ଅଲ୍ଟରନେଟ୍ ଇଣ୍ଟେରିୟର। ତାହେଲେ ଆମେ ଯେଉଁ ତିନୋଟି ଏଙ୍ଗେଲ ମିଶିଗଲେ କେତେ ହେଲା? 180 ଡିଗ୍ରୀ ହେଲା। ତାହେଲେ ଏଙ୍ଗେଲ ସମ୍ ପ୍ରପର୍ଟି ଆଉ ଟ୍ରାଇଙ୍ଗେଲ କେତେ ହେଲା? ତାହେଲେ ତିନୋଟି ଏଙ୍ଗେଲ ଯାକ ମିଶିକି ଆମେ 180 ଡିଗ୍ରୀ ଆମେ ପ୍ରୁଭ୍ କରିଦେଲେ। ଓକେ, ସୋ ତାପରେ ଦେଖିବା ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ କ'ଣ? ନେକ୍ସଟ କନସେପ୍ଟ ହେଲା exterior angle. Okay, exterior angle ମାନେ କ'ଣ? ଦେଖ ଏଠି ଗୋଟେ ଟ୍ରାଇଙ୍ଗେଲ ଅଛି ABC। Okay, ଦେଖିପାରୁଛ? ତାହେଲେ ଏଇ ଯେଉଁ ଏଙ୍ଗେଲ ରହିଲା ACD, ମାନେ ଟ୍ରାଇଙ୍ଗେଲର ବାହାରେ ରହିଲା, ତ ଇଏ ହେଲା ଏକ୍ସଟେରିୟର ଏଙ୍ଗେଲ। ତ ଆମେ ଏଇ ଏକ୍ସଟେରିୟର ଏଙ୍ଗେଲକୁ କେମିତି ବାହାର କରିପାରିବା? ଓକେ, ଯଦି ଏଠି ସେ ଲେଖିଛି find ACD if angle A is 50 degree, angle B is 60 degree. A କେତେ ଡିଗ୍ରୀ ଦେଲା? ଏ ହେଲା 50 ଡିଗ୍ରୀ ଆଉ ଇଏ ହେଲା 60 ଡିଗ୍ରୀ। ତାହେଲେ ଆମକୁ ACD ଯେଉଁ ଏକ୍ସଟେରିୟର ଏଙ୍ଗେଲ ବାହାର କରିବାକୁ କହିଛି। ଓକେ, ତ ଆମେ କ'ଣ କରିବା? ପ୍ରଥମେ ABC ଟ୍ରାଇଙ୍ଗେଲର ଏଙ୍ଗେଲ C ବାହାର କରିବା by using angle sum property. Angle sum property କ'ଣ? ଏଙ୍ଗେଲ ABC ତିନୋଟି ଯାକ ଏଙ୍ଗେଲ ମିଶିଗଲେ କେତେ ହେଲା? 180 degree. So angle A plus angle B plus ଏଇ ଯେଉଁ C angle, କେଉଁ ଏଙ୍ଗେଲ ଏଇଟା? ACB। Okay, ACB ମିଶିକି କେତେ ହେଇଗଲା? 180 ଡିଗ୍ରୀ। ତାହେଲେ ଆମେ ଏଠି ପକାଇ ପାରିବା କ'ଣ? 50 ଡିଗ୍ରୀ, ଏଠି ପକାଇ ପାରିବା 60 ଡିଗ୍ରୀ, ଆଉ ACB ପ୍ରଥମେ ବାହାର କରିଦେବା, କେତେ ହେବ? ତାହେଲେ ଇଏ ମିଶିଗଲେ ହେଇଗଲା 110 degree plus ACB equal to 180। ତାହେଲେ ଏଙ୍ଗେଲ ACB କେତେ ହେଲା? 180 minus 110, that is 70 degree. Okay, ଆମକୁ ଏଇ ଏଙ୍ଗେଲ ମିଳିଗଲା କେତେ ଡିଗ୍ରୀ? 70 ଡିଗ୍ରୀ। ଯଦି ତାପରେ ଏଇ ଏଙ୍ଗେଲ ଆଉ ଏଇ ଏଙ୍ଗେଲ, ଏଇ ଦୁଇ ଜଣ ପୁଣି କ'ଣ ଲିନିୟର ପେୟାର, ମିଶିକି କେତେ ହେବେ? 180। ଆମକୁ ACD ବାହାର କରିବାର ଅଛି। ତ ଏଠି ଆମେ ଲେଖିବା କ'ଣ? ACB plus ACD ମିଶିକି 180 ଡିଗ୍ରୀ। ଏଠି କ'ଣ ଲେଖିବା? Linear pair angle, linear pair angle. ତାହେଲେ ଇଏ ପକାଇଦେବା ଏଠି କେତେ? 70 degree plus ACD equal to 180। ତାହେଲେ ACD କେତେ ହେଲା? 180 minus 70 which equals to 110 degree. ତାହେଲେ ଏଠି ପିଲେ କ'ଣ ଶିଖିଲ ଦେଖ, ACD ହେଇଗଲା 110 ଡିଗ୍ରୀ, ଆଉ ଏଙ୍ଗେଲ ଏ ଆଉ ବି ମିଶିଲେ ମଧ୍ୟ କେତେ ହେଲା? 110 ଡିଗ୍ରୀ। ତା ଅର୍ଥ ଏକ୍ସଟେରିୟର ଏଙ୍ଗେଲ କ'ଣ ହେବ? Sum of interior angle. Okay, sum of interior angle ସହିତ କ'ଣ ହେବ? ସମାନ ହେବ। ତାର ଯେଉଁ ଆଡ଼ଜସେଣ୍ଟ ଏଙ୍ଗେଲକୁ ଛାଡ଼ିକି ବାକି ଯେଉଁ ଦୁଇଟି ଏଙ୍ଗେଲ ରହିଲା, ଏ ଦୁଇଟାର ସମ୍ ଯାହା ହେବ, ଏ ଏକ୍ସଟେରିୟର ଏଙ୍ଗେଲ ମଧ୍ୟ ତାହା ହେବ। ଏଠି ଆମେ ପ୍ରୁଭ୍ କରିକି ମଧ୍ୟ ଦେଖିପାରିଲେ। ବୁଝିପାରିଲ? ଏଠି ଗୋଟେ ନୂଆ କନସେପ୍ଟ ଆମେ ଶିଖିଲେ ହେଲା, exterior angle sum of two interior angle. Okay, ସେ ତା ସହିତ କ'ଣ ହେଇଗଲା? ସମାନ ହେଇଗଲା। ତାପରେ ନେକ୍ସଟ ଜିନିଷ ଅଛି କ'ଣ? Construction related to altitude of triangle. Altitude ଆମେ କରିବା। ଅଲ୍ଟିଚ୍ୟୁଡ୍ ମାନେ କ'ଣ? ଗୋଟେ ଲମ୍ବ କନଷ୍ଟ୍ରକ୍ସନ୍ କରିବା, ମାନେ ପରପେଣ୍ଡିକୁଲାର ଡ୍ର କରିବା। ଦେଖ ABC triangle ଅଛି, ତାହେଲେ ଏଠି ଗୋଟେ ପରପେଣ୍ଡିକୁଲାର ଡ୍ର ହେଲା AD। ADକୁ ଆମେ କ'ଣ କହିବା? ଗୋଟେ ଅଲ୍ଟିଚ୍ୟୁଡ୍ ବୋଲି କହିବା। ତ ଏଇ ଯେଉଁ ଅଲ୍ଟିଚ୍ୟୁଡ୍ କନଷ୍ଟ୍ରକ୍ସନ୍ କରିବାର ପ୍ରୋସିଜର କ'ଣ? ଦେଖ ଇଏ ଗୋଟେ କେଉଁ ଟ୍ରାଇଙ୍ଗେଲ? ଏକ୍ୟୁଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ।
ତାହେଲେ ଏଠି ଦେଖ, ଆମେ ଦୁଇଟି ତିନି ପଏଣ୍ଟରୁ ତିନୋଟି ଯାକ ଅଲ୍ଟିଚ୍ୟୁଡ୍ ଆମେ ଅଲ୍ଟିଚ୍ୟୁଡ୍ ଡ୍ର କରିପାରିବା। ଓକେ, ତାହେଲେ ୟାର ଅଲ୍ଟିଚ୍ୟୁଡ୍ କ'ଣ ହେଉଛି? ଏଇ ଟ୍ରାଇଙ୍ଗେଲର ଭିତରେ ରହୁଛି, ବୁଝିପାରିଲ? ଆଉ ଯେତେବେଳେ ଟ୍ରାଇଙ୍ଗେଲଟି ଅବଟ୍ୟୁସ୍ ଏଙ୍ଗେଲ ଟ୍ରାଇଙ୍ଗେଲ ହେଇଥିବ, ଅବଟ୍ୟୁସ୍ ମାନେ କ'ଣ? ଯେଉଁ ଏଙ୍ଗେଲ 90ରୁ ଅଧିକ ହେଇଥିବ। ଓକେ, ଏଇଟା ଆମେ ଏକ୍ୟୁଟ୍ କାହିଁକି କହିଲେ? କାରଣ ଏଙ୍ଗେଲ ଏ, ବି ଆଉ ସି ସବୁ ଏଙ୍ଗେଲ କ'ଣ 90ରୁ ସାନ ହେଇଥିଲା, ଠିକ୍ ଅଛି। ଗୋଟେ ଏଙ୍ଗେଲ ବି ଯଦି ବଡ଼ ହେଇଗଲା, ଦେଖ ବି ଏଙ୍ଗେଲ ଏମିତି ଅଛି, 90ରୁ ବଡ଼ ଅଛି, ତାହେଲେ ୟାର ଅଲ୍ଟିଚ୍ୟୁଡ଼୍ଟା କେଉଁଠି ରହିବ? ଦେଖ, ୟାର ଅଲ୍ଟିଚ୍ୟୁଡ଼୍ଟା ଏଇ ଏଙ୍ଗେଲରୁ ଯେତେବେଳେ ଆମେ ଡ୍ର କରିବା, ସେ ଟ୍ରାଇଙ୍ଗେଲର ବାହାରେ ରହିବ। ବୁଝିପାରିଲ ସମସ୍ତେ? ଏକ୍ୟୁଟ୍ ଏଙ୍ଗେଲ ଟ୍ରାଇଙ୍ଗେଲର ଅଲ୍ଟିଚ୍ୟୁଡ଼୍ ଭିତରେ ରହିବ, ଟ୍ରାଇଙ୍ଗେଲ ଭିତରେ। ଅବଟ୍ୟୁସ୍ ଏଙ୍ଗେଲ ଟ୍ରାଇଙ୍ଗେଲର ଅଲ୍ଟିଚ୍ୟୁଡ଼୍ ତାର ବାହାରେ ରହିବ। ତାପରେ ଆମେ ପେପର ଫୋଲ୍ଡିଂ କରିକି ମଧ୍ୟ ଅଲ୍ଟିଚ୍ୟୁଡ଼୍ ଆମେ ଡ୍ର କରିପାରିବା ଟ୍ରାଇଙ୍ଗେଲର ଇଜିଲି। ଓକେ, ତାପରେ କହିଛି construction of altitude of a triangle, କେମିତି କନଷ୍ଟ୍ରକ୍ଟ କରିବା। ସେ ଆମକୁ କ୍ୱେଶ୍ଚନ୍ ଦେଲା, construct the altitude from A to B. So ଆମେ କେମିତି କରିବା? ଦେଖ, ୟାର ପ୍ରୋସିଜର ଆମକୁ ଦେଇଦେଇଛି। ସୋ ଫାର୍ଷ୍ଟ ପ୍ରୋସିଜର, ପ୍ରଥମେ ଆମେ ଟ୍ରାଇଙ୍ଗେଲ ନେଲେ। ଓକେ, ତାପରେ କ'ଣ କଲା? ଷ୍ଟେପ୍ ନମ୍ବର 1ରେ ଦେଖ, ଏଇ ଯେଉଁ ରୁଲର, ରୁଲର ମାନେ କ'ଣ? ସ୍କେଲ୍, ଆମେ ଯାହା ସ୍କେଲ୍ ବୁଝୁଛେ, ଏଇ ସ୍କେଲ୍କୁ ୟାର ବେସ୍ ସହିତ କ'ଣ କରିବା? ଦେଖ, keep the ruler align to the base, ମାନେ ବେସ୍ ସହିତ ସମାନ କରିକି ଆମେ ଏମିତି ରଖିବା। Place the set square to the ruler as shown. ତାପରେ ସେଟ୍ ସ୍କୋୟାରକୁ ଆମେ ସେମିତି ରଖିବା। ତାପରେ ଏଇ ସେଟ୍ ସ୍କୋୟାରକୁ କ'ଣ କରିବା? ଧୀରେ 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 ଏଠିକୁ ସ୍ଲାଇଡ୍ କରିବା। ସ୍ଲାଇଡ୍ କରିକି କେଉଁ ସହିତ ନେବା? ଏ ପଏଣ୍ଟ ସହିତ ଟଚ୍ କରିବା। ଦେଖ, ସେକେଣ୍ଡ ଜିନିଷରେ ଲେଖିଛି, ଏଇ ଯେଉଁ ସେଟ୍ ସ୍କୋୟାର ପ୍ରଥମେ ଏଠି ଥିଲା, ୟାକୁ ସ୍ଲାଇଡ୍ କରିକି ପ୍ରଥମେ ଏ ସହିତ ନେଲା। ତାପରେ ଆମେ ଏଠୁ ଗୋଟେ ଲାଇନ୍ ଡ୍ର କରିଦେବା। ଭର୍ଟିକାଲ ଲାଇନ୍ ଡ୍ର କଲା ପରେ ସେ ଯାହା ଫିଗର ହେବ, ସେଇଟା ଗୋଟେ କ'ଣ ହେବ? ଗୋଟେ ଆମର ଅଲ୍ଟିଚ୍ୟୁଡ଼୍ ହେଇଯିବ। ବୁଝିପାରିଲ? ତାହେଲେ ଆଉ ଗୋଟେ, does there exist a triangle in which a side is also an altitude? ମାନେ ଯଦି ଗୋଟେ ଟ୍ରାଇଙ୍ଗେଲ, ଏମିତି ଟ୍ରାଇଙ୍ଗେଲ ଅଛି କି ଯାହାର ସାଇଡ଼୍ ହିଁ ଅଲ୍ଟିଚ୍ୟୁଡ଼୍ ହେଇଥିବ ଆଉ ସେଠି ଅଲ୍ଟିଚ୍ୟୁଡ଼୍ର କନଷ୍ଟ୍ରକ୍ସନ୍ ଦରକାର ନାହିଁ? ଦେଖ, ସେଇଭଳିଆ ଟ୍ରାଇଙ୍ଗେଲ ଅଛି। ଦେଖ, ଏଇଟା ଟ୍ରାଇଙ୍ଗେଲକୁ ଆମେ କ'ଣ କହିବା? ୟାର ଗୋଟେ ସାଇଡ଼୍ ସେ ନିଜେ ହିଁ ଅଲ୍ଟିଚ୍ୟୁଡ଼୍। ତାହେଲେ ଏଇଭଳିଆ ଟ୍ରାଇଙ୍ଗେଲକୁ ଆମେ କ'ଣ କହିବା? ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗେଲ ବୋଲି କହିବା। ମାନେ ଯେଉଁ ଟ୍ରାଇଙ୍ଗେଲର ଗୋଟେ ଏଙ୍ଗେଲ 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? Right angle triangle. ତା ଅନ୍ୟ ଅର୍ଥରେ କହିଲେ କ'ଣ ହେବ? ଇଏ ଏଇ ଟ୍ରାଇଙ୍ଗେଲ ଅଲ୍ଟିଚ୍ୟୁଡ଼୍ ସେ ତାର ଗୋଟିଏ ସାଇଡ଼୍। ଓକେ, ତାପରେ ଦେଖିବା। So next concept, types of triangle. According to side, types of triangle, there are three types of triangle. Side କୁ ନେଇକି ଦେଖ, ଯଦି ଟ୍ରାଇଙ୍ଗେଲର ତିନୋଟି ଯାକ ସାଇଡ୍ ସମାନ ହେଲା, ତାକୁ ଆମେ କହିବା କ'ଣ? ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ଯଦି ଦୁଇଟି ସାଇଡ୍ ସମାନ ହେଲା, ତାକୁ କହିବା ଆଇସୋସ୍କେଲ୍ ଟ୍ରାଇଙ୍ଗେଲ। ଯଦି କୌଣସି ଟ୍ରାଇଙ୍ଗେଲ କୌଣସି ସାଇଡ୍ ସମାନ ହେଲା ନାହିଁ, ତାକୁ କ'ଣ କହିବା? Scalene triangle, SCALENE। Okay, spelling ଦେଖିଦେବ, ସ୍କେଲେନ୍ ଟ୍ରାଇଙ୍ଗେଲ ହେଲା। ତାପରେ ଏଙ୍ଗେଲ ଅନୁସାରେ ମଧ୍ୟ ଟ୍ରାଇଙ୍ଗେଲ ତିନି ପ୍ରକାର। ଯଦି ପ୍ରତ୍ୟେକ ଏଙ୍ଗେଲ 90ରୁ ସାନ ହେଲା, ତାକୁ କୁହାଯିବ ଏକ୍ୟୁଟ୍ ଏଙ୍ଗେଲ ଟ୍ରାଇଙ୍ଗେଲ। ଯଦି ଗୋଟେ ଏଙ୍ଗେଲ 90 ହେଲା, ତାକୁ କ'ଣ କୁହାଯିବ? ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗେଲ। ଯଦି ଗୋଟେ ଏଙ୍ଗେଲ 90ରୁ ଅଧିକ ହେଲା, ତାହେଲେ ଆମେ ତାକୁ କହିବା ଅବଟ୍ୟୁସ୍ ଏଙ୍ଗେଲ ଟ୍ରାଇଙ୍ଗେଲ। ତ ଏଠି ତିନୋଟି ଯାକ ଡେଫିନେସନ୍ ମୁଁ କହିଦେଲି। ତ ବର୍ତ୍ତମାନ ଆମେ ଏଇ ଯେଉଁ କନସେପ୍ଟକୁ ୟୁଜ୍ କରିକି ଏବେ ବର୍ତ୍ତମାନ ଫିଗର ଇଟ୍ ଆଉଟ୍ର କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, construct a triangle ABC where BC ହେଉଛି 5, AB 6 ଆଉ AC 5 centimeter. Construct an altitude from A to BC. A ରୁ BC ପର୍ଯ୍ୟନ୍ତ ଆମେ କନଷ୍ଟ୍ରକ୍ସନ୍ କରିବା। ଦେଖ, ଆମେ ପ୍ରଥମେ ଜାଣିଛେ, ଯଦି ତିନୋଟି ସାଇଡ଼୍ ଦିଆ ହେଇଥିଲା ଆମକୁ, ତାହେଲେ ଆମେ ଟ୍ରାଇଙ୍ଗେଲ କେମିତି କରିବା? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ଆମେ ପ୍ରଥମେ କ'ଣ କରିବା? ରଫ୍ ଡାଇଗ୍ରାମ କରିଦେବା। ହେଲା, ମନେକର ମୁଁ ଏଠି ଗୋଟେ ରଫ୍ ଡାଇଗ୍ରାମ କଲି, ଗୋଟେ ଟ୍ରାଇଙ୍ଗେଲର ତିନୋଟି ସାଇଡ଼୍ ଦେଇଛି। ହେଲା, ଏ ରୁ BC ପର୍ଯ୍ୟନ୍ତ ଆମକୁ କହିଛି, ତେଣୁ ଆମେ BC କୁ ବେସ୍ ନେବା। ଓକେ, ABC। Okay, ତାପରେ କ'ଣ କରିଛି? BC 5, AB 6, CA 5, 5 6 5। ଇଏ ହେଲା 5, 6 ଆଉ 5 ସେଣ୍ଟିମିଟର। ତାହେଲେ ଆମକୁ ଏ ରୁ ବି ପର୍ଯ୍ୟନ୍ତ ଗୋଟେ କ'ଣ କରିବାର ଅଛି? ଗୋଟେ ଅଲ୍ଟିଚ୍ୟୁଡ଼୍ ଡ୍ର କରିବାର ଅଛି। ମନେକର ସେ ଅଲ୍ଟିଚ୍ୟୁଡ଼୍ର ନାଁ ଆମେ ଏଠି ଦେଇଦେବା ମଧ୍ୟ କ'ଣ? ଅଲ୍ଟିଚ୍ୟୁଡ଼୍ର ମନେକର ଏଠି ନାଁ ଦେଇଦେଉଛି ମୁଁ ଏଠି ଡି। ଓକେ, ଇଏ 90 ଡିଗ୍ରୀ ହେବ। ତ ଷ୍ଟେପ୍ ଫଲୋ କରିବା। କ'ଣ ଷ୍ଟେପ୍ ଗୁଡ଼ାକ ତୁମେ ନିଜେ ଲେଖିବ, ଯେହେତୁ ଆମେ ଯେମିତି କରିଥିଲେ, ତିନୋଟି ସାଇଡ଼୍ ଥିଲେ କେମିତି ହେଲା। ତ ଷ୍ଟେପ୍ ନମ୍ବର 1, ଆମେ ଏଠି କ'ଣ କରିବା? ପ୍ରଥମେ 5 ସେଣ୍ଟିମିଟର ଗୋଟେ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଡ୍ର କରିବା ବେସ୍। ଓକେ, 5 ସେଣ୍ଟିମିଟର ଗୋଟେ ଷ୍ଟ୍ରେଟ୍ ଲାଇନ୍ ମୁଁ ଏଠି ଡ୍ର କରୁଛି। ଦେଖ, ଏଠୁ ମେଜରମେଣ୍ଟ ନେଲି, ଇଏ ହେଲା 5 ସେଣ୍ଟିମିଟର। ମନେକର ଇଏ ହେଲା 5 ସେଣ୍ଟିମିଟର ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର ହେଲା। ତାହେଲେ ୟାକୁ ନାଁ ଦେଇଦେବା କ'ଣ? BC। Step 1, Draw a base of side 5 centimeter, that is BC equal to 5 centimeter. ଠିକ୍ ଅଛି। ତାପରେ କ'ଣ କରିବା? ନେକ୍ସଟ ବି ପଏଣ୍ଟରୁ take an arc of radius 6 centimeter. ଏଇଠୁ ବି ରୁ ଏ କେତେ? 6 ସେଣ୍ଟିମିଟର। ତାହେଲେ ଆମେ ଏଠି କ'ଣ କରିବା? 6 ସେଣ୍ଟିମିଟର ଗୋଟେ ଆର୍କ ନେବା। କେଉଁଠୁ? ବି ପଏଣ୍ଟରୁ। ଏଠୁ ମୁଁ କ'ଣ କଲି? ବି ପଏଣ୍ଟରୁ ଗୋଟେ 6 ସେଣ୍ଟିମିଟର ଗୋଟେ ଆର୍କ ନେଲି। ଠିକ୍ ଅଛି। ତାପରେ ପୁଣି ସି ପଏଣ୍ଟରୁ ଗୋଟେ କେତେ ସେଣ୍ଟିମିଟର ଆର୍କ ନେବି? 5 ସେଣ୍ଟିମିଟର ଆର୍କ ନେବି। ଓକେ। ତାପରେ ଏଠି ମୁଁ କ'ଣ କରିବି? ଏଠି 5 ସେଣ୍ଟିମିଟର ଗୋଟେ ଆର୍କ ନେବି ସି ପଏଣ୍ଟରୁ। ମନେକର ଏଠି ଗୋଟେ 5 ସେଣ୍ଟିମିଟର ଗୋଟେ ଆର୍କ ନେଲି। ଯେଉଁଠି ମିଟ୍ କଲା, ହେଲା। ଷ୍ଟେପ୍ 1, ପ୍ରଥମେ BC draw କଲେ, ଷ୍ଟେପ୍ 2ରେ ଗୋଟେ ଆର୍କ ଡ୍ର କଲେ, ତାପରେ ସି ପଏଣ୍ଟରେ ଗୋଟେ ଆର୍କ ଡ୍ର କଲେ। ତାପରେ କ'ଣ କଲେ? ଆମେ ସେ ଦୁଇ ଆର୍କକୁ ଯେଉଁଠି the point of intersection is କ'ଣ, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍କୁ ଏ ନାଁ ଦେବା ଏବଂ ଆମେ ଏ ରୁ ସି ଆଉ ଏ ରୁ ବିକୁ ଜଏନ୍ କରିଦେବା। ତ ଆମର ଏଠି ରିକ୍ୱାୟାର୍ଡ଼ ଟ୍ରାଇଙ୍ଗେଲ୍ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ରୁ BC ଉପରେ ଗୋଟେ କ'ଣ ଡ୍ର କରିବା? କ'ଣ ଡ୍ର କରିବା କହିଅଛି? ଗୋଟେ ଅଲ୍ଟିଚ୍ୟୁଡ଼୍ ଡ୍ର କରିବା। ଅଲ୍ଟିଚ୍ୟୁଡ଼୍ ଡ୍ର କରିବାର ପ୍ରୋସିଜର୍ କ'ଣ? ପୁଣି ଏଠି କ'ଣ କରିବା? ଏଇ ଯେଉଁ ସ୍କେଲ୍କୁ ୟାର ବେସ୍ ସହିତ ରଖିବା, ଓକେ, ଏବଂ ୟାର ସେଟ୍ ସ୍କୋୟାରକୁ ଆମେ ଏଠି କ'ଣ କରିବା? ବେସ୍ ସହିତ ରଖିକି ସେଟ୍ ସ୍କୋୟାରକୁ ୟା ସହିତ ସମାନ କରିକି ଆମେ ଏମିତି ଗୋଟେ ଲାଇନ୍ ଡ୍ର କରିବା, ୟାକୁ ଏମିତି ରଖିକି। ଓକେ, ତ ଯେତେବେଳେ ଆମେ ୟାକୁ ରଖିବା, ତାହେଲେ ଏଇଠୁ ଆମେ ଏଠି ଗୋଟେ ଡ୍ର କରିପାରିବା। ଓକେ, ଦେଖ, ମୁଁ ଏଠି ରଖିକି ଦେଖାଇ ଦେଉଛି। ହେଲା, ବୁଝିପାରିଲ? ତ ଆମେ ଏଇଭଳି ଭାବରେ ଆମେ ଗୋଟେ କ'ଣ କରିପାରିବା? ଅଲ୍ଟିଚ୍ୟୁଡ଼୍ ଡ୍ର କରିପାରିବା। ମୁଁ ତୁମକୁ ପ୍ରୋସିଜର୍ କହିଦେଲି, ତୁମେ ନିଜେ ସେଟ୍ ସ୍କୋୟାର ଏବଂ ସ୍କେଲ୍ ୟୁଜ୍ କରିକି ତୁମେ ନିଜେ ଡ୍ର କରିଦେବ ଖାତାରେ। Okay, next question, question number 2. Construct a triangle TRY. RY ଦେଇଛି 4, TR ଦେଇଛି କେତେ? 7, ଏବଂ ଏଙ୍ଗେଲ R ଦେଇଛି 140 ଡିଗ୍ରୀ। ପୁଣି ଏହାର ଅଲ୍ଟିଚ୍ୟୁଡ଼୍ ଡ୍ର କରିବାର ଅଛି। ଦେଖ, ପୁଣି ନେକ୍ସଟ କ୍ୱେଶ୍ଚନ୍ କ'ଣ? TRY 4 7 ଆଉ TRY। Okay, ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ରଫ୍ ଡାଇଗ୍ରାମ କରିବା। ଦେଖ, 140 ଡିଗ୍ରୀ ଦେଇଛି, ହେଲା। 140 ଡିଗ୍ରୀ କେମିତି ହେବ? ଏମିତି ହେବ 140 ଡିଗ୍ରୀ। ଓକେ, ତ ଏଇଭଳିଆ ଟ୍ରାଇଙ୍ଗେଲ୍ ଗୋଟେ ହେବ। ସୋ ସେ ନାଁ କ'ଣ କହିଛି? ଟି ଆର୍ ଏବଂ ୱାଇ। ଇଏ ହେଲା 4 centimeter, Y angle 140 degree। ଆଉ କ'ଣ ଦେଇଛି? ଟି ଆର୍ କେତେ ଦେଇଛି? 7 ସେଣ୍ଟିମିଟର। ଟି ଆର୍ ଇଏ ଦେଲା 7 ସେଣ୍ଟିମିଟର। ଓକେ, ତାପରେ ଅଲ୍ଟିଚ୍ୟୁଡ଼୍ ଡ୍ର କରିବା ପାଇଁ କହିଛି। ତ ମୁଁ ଦେଖ ଏଠୁ ଡାଇରେକ୍ଟ ପ୍ରୋସିଜର୍ କହିଦେଉଛି। ତ ପ୍ରଥମ ପ୍ରୋସିଜର୍ କ'ଣ? ପ୍ରଥମେ ସ୍କେଲ୍ରେ ତୁମେ କ'ଣ କରିବ? ଗୋଟେ 4 ସେଣ୍ଟିମିଟର ଗୋଟେ ଡ୍ର କରିଦେବ ବେସ୍, ଯାହାର ନାଁ ଦେଇଦେବ RY। ଠିକ୍ ଅଛି। ଏଠି ହେଲା 4 ସେଣ୍ଟିମିଟର। ଏଠି ୱାଇ ପଏଣ୍ଟରେ ତୁମେ ଏଠି ପୁଣି କ'ଣ କରିବ? ପ୍ରୋଟ୍ରାକ୍ଟର ରଖିବ। ୱାଇ ପଏଣ୍ଟରେ ଏଠି ପ୍ରୋଟ୍ରାକ୍ଟର ରଖିକି କେତେ ଡିଗ୍ରୀ ଡ୍ର କରିବ? 140 ଡିଗ୍ରୀ, ମାନେ ଇଏ ଏଇ ସିଧା ହେବ। ଦେଖ, 140 ଡିଗ୍ରୀ ପୁଣି ଡ୍ର କରିବ, ହେଲା। 140 ଡିଗ୍ରୀ ଏମିତି ଡ୍ର କରିବ। ତୁମେ ମେଜର୍ କରିକି ନିଜେ ଡ୍ର କରିବ, ହେଲା। ତାପରେ ପୁଣି ଏଠୁ ଆର୍ରୁ, ତାପରେ ପୁଣି ଏଠି କ'ଣ କରିବ? ଏଠୁ ଆର୍ରୁ କେତେ ସେଣ୍ଟିମିଟରର? 7 ସେଣ୍ଟିମିଟର। ଏଠି କ'ଣ କରିବ ଗୋଟେ ତୁମେ ଏଇଠୁ ଗୋଟେ ଏଠିକି 7 ସେଣ୍ଟିମିଟର ଗୋଟେ ତୁମେ ଆର୍କ ଡ୍ର କରିବ। ଆର୍ରୁ 7 ସେଣ୍ଟିମିଟର ଗୋଟେ ଆର୍କ ଡ୍ର କରିବ। ମନେକର ସେ ଏଠି ହେଲା, ଠିକ୍ ଅଛି। ୟାର ନାଁ ଦେବ କ'ଣ? ଟି। ତାପରେ ତୁମେ କ'ଣ କରିବ? ଟି ଆର୍କୁ ଜଏନ୍ କରିଦେବ। ମୁଁ ଯାହା କହୁଛି ତୁମେ ତାକୁ ଷ୍ଟେପ୍ରେ ମଧ୍ୟ ଲେଖିପାରିବ। ତ ବର୍ତ୍ତମାନ ଦେଖ, ଯେତେବେଳେ ଆମେ କନଷ୍ଟ୍ରକ୍ସନ୍ କରିବା, କ'ଣ କନଷ୍ଟ୍ରକ୍ସନ୍ କରିବା ଆମେ? ଅଲ୍ଟିଚ୍ୟୁଡ଼୍। ତ ଇଏ ଟ୍ରାଇଙ୍ଗେଲର ବାହାରେ ରହିବ। ୟାକୁ ପୁଣି ଏମିତି ରଖିକି ପୁଣି ସେଟ୍ ସ୍କୋୟାର ସାହାଯ୍ୟରେ ପୁଣି କ'ଣ କରିବ? ସେଟ୍ ସ୍କୋୟାର ସାହାଯ୍ୟରେ ତାକୁ ଏମିତି ରଖିବ, ତାପରେ ଡ୍ର କରିବ। ତାହେଲେ ଇଏ ମନେକର ୟାକୁ ଆମେ କ'ଣ କରିବା? ଟିକେ ଏକ୍ସଟେଣ୍ଡ କରିବା। ୟାକୁ ଏମିତି ଏକ୍ସଟେଣ୍ଡ କରିଦେବା, ତାପରେ ଏଇଠୁ ଏମିତି ଡ୍ର କରିଦେବା। ତାହେଲେ ୟାର ନାଁ ଯାହା ହେଲେ ଗୋଟେ ଦେଇଦେବ ଟି, ମନେକର ଏସ୍। ତାହେଲେ ଏଠି TS is the କ'ଣ? ରିକ୍ୱାୟାର୍ଡ଼ ଅଲ୍ଟିଚ୍ୟୁଡ଼୍। ବୁଝିପାରିଲ ସମସ୍ତେ? ଏଠି 4 ସେଣ୍ଟିମିଟର, ଏଠି 7 ସେଣ୍ଟିମିଟର, ଏଠି ଲେଖିଦେବ 140 ଡିଗ୍ରୀ। ବୁଝିପାରିଲ? ମୁଁ ଯେଉଁ ଯେଉଁ ପ୍ରୋସିଜର୍ କହିଲି, ତୁମେ ନିଜେ କରିବ ସେଇଭଳି। ସୋ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। Construct a right angle triangle ABC with B 90 degree, AC equal to 5। AC 5 ଦେଇଛି, B 90 degree। କେତୋଟି ଟ୍ରାଇଙ୍ଗେଲ୍ ଡ୍ର ହୋଇପାରିବ ବୋଲି ସେ ଆମକୁ କହିଛି। ଆମକୁ ହିଣ୍ଟ ଦେଇଦେଇଛି ଦେଖ, note that the other measurement can take any values, take AC as the base। AC କୁ ବେସ୍ ନେଇକି ଆମେ ଡ୍ର କରିପାରିବା। What the values angle A and C can take, the other angles is 90 degree। ଦେଖ, ଆମେ କେମିତି ଡ୍ର କରିବା। ଆମେ ପ୍ରଥମେ ଗୋଟେ କ'ଣ କରିବା? ରଫ୍ ଡାଇଗ୍ରାମ ଡ୍ର କରିବା। AC କୁ ବେସ୍ ନେଇକି ଆମେ ଏମିତି ଗୋଟେ ଡ୍ର କରିପାରିବା। ଦେଖ, ମନେକର ଇଏ ହେଲା ଏ, ଇଏ ହେଲା ସି, ଇଏ ହେଲା ବି। ତାହେଲେ ଇଏ କେତେ ହେଇଥିବ? 90 ଡିଗ୍ରୀ ହେଇଥିବ। ଇଏ ହେଲା 5 ସେଣ୍ଟିମିଟର। ତାହେଲେ ଏହିପରି ଭାବରେ କେତୋଟି ଟ୍ରାଇଙ୍ଗେଲ୍ ଆମେ ଡ୍ର କରିପାରିବା? ତ ପ୍ରଥମେ ଆମେ କ'ଣ କରିପାରିବା? ପ୍ରଥମେ 5 ସେଣ୍ଟିମିଟର ଗୋଟେ ବେସ୍ ଡ୍ର କରିବା। ହେଲା, 5 ସେଣ୍ଟିମିଟର ଗୋଟେ ବେସ୍ ଡ୍ର କରିପାରିବା AC। Okay, ତ ଇଏ ଯେତେବେଳେ ଦେଖ, ଗୋଟେ ଆଙ୍ଗେଲ୍ ଯଦି 90 ହେଲା, ଏ ଆଉ ସି ମିଶିକିରି କେତେ ହେବ? ଏ ଆଉ ସି ମିଶିକିରି କେତେ ହେବ? 90 ଡିଗ୍ରୀ। ତାହେଲେ ଆମେ ଏ ଆଉ ସି କୁ ଯେକୌଣସି ଭ୍ୟାଲୁ ନେଇପାରିବା। ଯଦି ମୁଁ ଏଠି ଏ କୁ 20 ଡିଗ୍ରୀ ନେଲି, ତାହେଲେ ସି କେତେ ହେବ? 70 ଡିଗ୍ରୀ ହେବ। ଠିକ୍ ଅଛି। ଯଦି ୟାକୁ ମୁଁ 30 ଡିଗ୍ରୀ ନେଲି, ସି କେତେ ହେଲା? 60 ଡିଗ୍ରୀ। ଯଦି 40 ଡିଗ୍ରୀ ନେଲି, ଇଏ ହେଲା 50 ଡିଗ୍ରୀ। ତାହେଲେ ଆମେ ଯେକୌଣସି ମେଜରମେଣ୍ଟ ନେଇକି ଆମେ ଡ୍ର କରିପାରିବା। ମନେକର ମୁଁ ଏଠୁ ନେଲି 30 ଡିଗ୍ରୀ। ଓକେ, ଏଠି ମୁଁ ମେଜର କରିଦେଲି କେତେ? 30 ଡିଗ୍ରୀ। ମନେକର ଏଇ ସିଧା ହେଲା। ଓକେ, 30 ଡିଗ୍ରୀ ଯଦି ମେଜର କରିଦେଲି, ଏଇପଟେ ମୁଁ କ'ଣ କରିବି? 30 ଡିଗ୍ରୀ କନଷ୍ଟ୍ରକ୍ଟ କରିଦେବି। ହେଲା, ଇଏ ହେଲା 30 ଡିଗ୍ରୀ। ତାପରେ ଏପଟେ କେତେ ମେଜର କରିବି? ତାହେଲେ 30ରେ କେତେ ମିଶିଲେ 90? 30ରେ କେତେ ମିଶିଲେ 90? 60 ମିଶିଲେ। ତାହେଲେ ଏପଟେ ମୁଁ କ'ଣ କରିବି? ସି ପଏଣ୍ଟରୁ ମୁଁ 60 ଡିଗ୍ରୀ କନଷ୍ଟ୍ରକ୍ସନ୍ କରିବି। ଏଠି ପ୍ରୋଟ୍ରାକ୍ଟର ରଖିକି ଏଠି 60 ଡିଗ୍ରୀ, ମନେକର ଏଇ ସିଧା ହେଲା, ତାହେଲେ ମୁଁ ୟାକୁ ଏଠି 60 ଡିଗ୍ରୀ ଦେଇକି ଜଏନ୍ କରିଦେବି। ଓକେ, ତାହେଲେ ଇଏ ଯଦି 60 ହେଲା, ତାହେଲେ ବି ଆଙ୍ଗେଲ୍ ଅଟୋମେଟିକ୍ 90 ଡିଗ୍ରୀ ହେଇଯିବ। ବୁଝିପାରିଲ ତୁମେ? ସେହିପରି ଭାବରେ ମନେକର ଜଣେ ଚାହିଁଲେ ଏଠି 40 ଡିଗ୍ରୀ ନେଲା, ଏଠି 50 ଡିଗ୍ରୀ ନେଲା, ଇଏ ମଧ୍ୟ 90 ହେବ। ତାହେଲେ ସେ କେତୋଟି ଟ୍ରାଇଙ୍ଗେଲ୍ ପସିବୁଲ୍ ହେବ ବୋଲି କହିଛି। ଆମେ କ'ଣ ଲେଖିବା? ଇନଫାଇନାଇଟ୍ ଟ୍ରାଇଙ୍ଗେଲ୍ ପସିବୁଲ୍ ହେବ। ବୁଝିଗଲ ସମସ୍ତେ? So last question, through construction explore if it is possible to construct an equilateral triangle that is right angle। ଗୋଟେ equilateral triangle possible କି ଯେଉଁଠି ରାଇଟ୍ ଆଙ୍ଗେଲ୍ ହେଇଥିବ? ତାହେଲେ ପସିବୁଲ୍ ହେବ, ଦେଖିବା, ଚେକ୍ କରିବା। ଆଚ୍ଛା, ମୋତେ ପ୍ରଥମେ କୁହ, ଇକ୍ୱିଲେଟରାଲ ଟ୍ରାଇଙ୍ଗେଲର ଅର୍ଥ କ'ଣ? ଯାହାର ତିନୋଟି ଯାକ ସାଇଡ଼୍ ସମାନ ହେଇଥିବ। ଯଦି ଗୋଟେ ଆଙ୍ଗେଲ ରାଇଟ୍ ଆଙ୍ଗେଲ ହେଲା, ମନେକର ABC, ଇଏ 90 ଡିଗ୍ରୀ ହେଲା। ଇଏ ଯଦି 90 ଡିଗ୍ରୀ ହେଲା, ଏଇ ଦୁଇ ସାଇଡ଼୍ରୁ ତ ଏଇ ସାଇଡ଼୍ ବଡ଼ ହେଇଗଲା। ତାହେଲେ ଏଠି କ'ଣ ଲେଖିବା? Not possible ଲେଖିବା। ବୁଝିପାରିଲ? ଯଦି ଗୋଟେ ଆଙ୍ଗେଲ ରାଇଟ୍ ଆଙ୍ଗେଲ ହେଇଛି, ତାହେଲେ ଆମେ ଲେଖିବା କ'ଣ ପାଇଁ not possible. ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ କ'ଣ, ସରି, ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ କ'ଣ? ତିନୋଟି ଯାକ ଆଙ୍ଗେଲ ସମାନ। ଓକେ, ଯଦି ଗୋଟେ 90 ଡିଗ୍ରୀ ହେଲା, ତାହେଲେ 90 ପ୍ଲସ୍ 90 ପ୍ଲସ୍ 90 କେତେ ହେଉଛି? 270, which is greater than 180. So a right angle, a equilateral triangle with angle right angle is not possible. Okay, ତାପରେ କହିଛି କ'ଣ? Obtuse angle through construction. Through construction ବୋଲି କହିଛି। କନଷ୍ଟ୍ରକ୍ସନ୍ କରିକି ଆମେ ଏଇଟା କରିପାରିବା ନାହିଁ। ଓକେ, ଅବଟ୍ୟୁସ୍ ଆଙ୍ଗେଲ ହେଇପାରିବ ନା ନାହିଁ ଦେଖିବା। ଅବଟ୍ୟୁସ୍ ଆଙ୍ଗେଲ ମାନେ କ'ଣ? 90ରୁ ବଡ଼ ହେଇଥିବ। ତାହେଲେ 90ରୁ ବଡ଼, ମନେକର ମୁଁ 91 ନେଲି, 91। ସୋ ମିନିମମ୍ଟା କେତେ? 91। 91 ପ୍ଲସ୍ 91 କେତେ? ଇଏ 180ରୁ ବଡ଼ ହେଇଗଲା। ତାହେଲେ ଇଏ ମଧ୍ୟ ପସିବୁଲ୍ ନୁହଁ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ। ଓକେ, ତ ଯଦି ତିନୋଟି ଯାକ 91 ଯଦି ମିଶାଇ ଦେବା, ତାହେଲେ ସବୁବେଳେ କ'ଣ ହେବ? 180ରୁ ବଡ଼ ହେବ। ତାହେଲେ ଇଏ ମଧ୍ୟ ନୁହଁ। ଏବେ ଦେଖିବା, also construct isosceles triangle with right angle। Isosceles triangle ହେଇପାରିବ। ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍ ଆରାମରେ ହେଇପାରିବ। ଦେଖ, ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍। ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍ର ଅର୍ଥ କ'ଣ? ଯାହାର ଦୁଇଟି ସାଇଡ଼୍ ସମାନ ଥିବ। ମାନେ ଦୁଇଟି ସାଇଡ଼୍ ଯଦି ସମାନ ହେଲା, ଏ ଦୁଇ ଆଙ୍ଗେଲ୍ ମଧ୍ୟ ସମାନ ହେବ। ତାହେଲେ ଗୋଟେ ରାଇଟ୍ ଆଙ୍ଗେଲ୍ ନେଇକି ଆମେ ସମାନ କରିପାରିବା ନା ନାହିଁ? ଯେତେବେଳେ ରାଇଟ୍ ଆଙ୍ଗେଲ୍ ନେବା, ମନେକର ଆମେ କେମିତି ଡ୍ର କରିବା? ଏଠି ଦେଖ, ଇଏ ମନେକର ରାଇଟ୍ ଆଙ୍ଗେଲ୍ ହେଲା, ଏ ବି ଆଉ ସି, ଇଏ ମନେକର 90 ଡିଗ୍ରୀ ହେଲା। ତାହେଲେ ଏ ଦୁଇ ସାଇଡ଼୍ କ'ଣ ହେବ? ସମାନ। ଏ ଦୁଇ ସାଇଡ଼୍ ସମାନ ହେଲେ ଏଠି କେତେ ହେବ? 45 ଡିଗ୍ରୀ। ଏଠି ମଧ୍ୟ 45 ଡିଗ୍ରୀ। ତାହେଲେ ଆମକୁ କନଷ୍ଟ୍ରକ୍ସନ୍ କରିବାକୁ କହିଛି। କ'ଣ କରିବା କନଷ୍ଟ୍ରକ୍ସନ୍? ପ୍ରଥମେ ଏ ବି, ଏ ବିର ତ ସାଇଡ଼୍ ଲେନ୍ଥ ଦେଇନାହିଁ। ତାହେଲେ ଆମେ ଯେକୌଣସି ଦୁଇଟି ପଏଣ୍ଟ ନେଇପାରିବା ଏ ବି ହେଲା, ଅଫ୍ ଏନି ସାଇଡ଼୍ ଲେନ୍ଥ। ଏଠି ଆମେ କ'ଣ କରିବା? ଏଠି 45 ଡିଗ୍ରୀ ଡ୍ର କରିଦେବା, ଏଠି ମଧ୍ୟ 45 ଡିଗ୍ରୀ ଡ୍ର କରିଦେବା, ଆଉ ଇଏ ସି ହେଇଯିବ। ତାହେଲେ ଇଏ ଅଟୋମେଟିକ୍ କ'ଣ ହେଇଯିବ?
ଇଏ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ହେଇଯିବ, ଯାହାକି ପୁଣି ଆଇସୋସ୍କେଲ୍ ହେଇଥିବ। ବୁଝିପାରିଲ? ତାପରେ ଅବଟ୍ୟୁସ୍ ଆଙ୍ଗେଲ୍ କହିଛି। ଅବଟ୍ୟୁସ୍ ଆଙ୍ଗେଲ୍ ମାନେ 90ରୁ ବଡ଼ ହେଇଥିବ, 90ରୁ ବଡ଼ ହେଇଥିବ, ପୁଣି ସାଇଡ଼୍ ଦୁଇଟି ସମାନ ହେଇଥିବ। ମାନେ କେମିତି ହେବ ଦେଖ। ମନେକର ଏଠି ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ହେଲା। ମନେକର ମୁଁ ଆଙ୍ଗେଲକୁ 120 ଡିଗ୍ରୀ ନେଲି, ଏ ଦୁଇଟି ସାଇଡ଼୍ ସମାନ ହେଲା। ଆଉ କେତେ ମିଶିଲେ 180 ହେବ? 30, ସରି, 60। ମାନେ ୟାକୁ ବି 30 ନେଇପାରିବା, ୟାକୁ ବି 30 ନେଇପାରିବା। ତାହେଲେ ଏଇଟା ପସିବୁଲ୍ ହେବ। ତ ପ୍ରଥମେ କ'ଣ କରିବ? ଯେକୌଣସି ଗୋଟେ ସାଇଡ଼୍ ଲେନ୍ଥ ନେଇଯିବ। ତାପରେ ଏଠି କ'ଣ କରିବ? 120 ଡିଗ୍ରୀ ମାପିଦେବ। ହେଲା, 120 ଡିଗ୍ରୀ ମାପିଦେବ। ଆଉ ଏଠି କ'ଣ କରିବ? 30 ଡିଗ୍ରୀ ମାପିଦେବ। ଏଠି 30 ଡିଗ୍ରୀ କରିଦେଲେ ସେ ଯେଉଁଠି ମିଟ୍ କଲା, ଇଏ ଅବଭିୟସଲି 30 ଡିଗ୍ରୀ ହେବ। ତାହେଲେ ଆମର ଗୋଟେ ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍ ପସିବୁଲ୍ ହେଇପାରିବ। ଓକେ, ସୋ ଷ୍ଟୁଡେଣ୍ଟସ୍, ଇଏ ଥିଲା କ୍ଲାସ୍ 7 ଚାପ୍ଟର ନମ୍ବର 7ର ଶେଷ ପାର୍ଟ ଏବଂ ଏଇଠି ଆମର ଚାପ୍ଟର କମ୍ପ୍ଲିଟ୍ ହେଇଯାଉଛି। ମୁଁ ଆଶା କରୁଛି ତୁମେ ସମସ୍ତ ଡାଉଟ୍ କ୍ଲିଅର୍ ହେଇସାରିଥିବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଲା, ସେୟାର କରିବାକୁ ବିଲକୁଲ ଭୁଲିବ ନାହିଁ। Thanks for watching.